After a long time, today I am going to recite a short story, namely Like. Like. ଚୁପଚାପ, ଖାଲି ଖାଲି, ଅର୍ଥହୀନ, ଫିକା ଲାଗେ ମୋ ଜୀବନ ଏବେ। ସେମିତି ନୁହଁ କି କେହି ନାହିଁ ଜୀବନରେ। ଅନେକ ସାଙ୍ଗ, ହେଲେ ଯାହାକୁ ଜୀବନସାଥୀ କରିବାକୁ ଚାହୁଁଥିଲି ସେ ନାହିଁ। ହଁ, ତାର ଭୁଲିଯିବା ଏ ପାଖାପାଖି 5 ମାସ ହେଇଗଲା। ହେଲେ ଛାଡ଼, ମୁଁ ବୋକାଟା ଆଜି ବି ମନେ ରଖିଛି, ମନରୁ କାଢ଼ି ପାରୁନି। ଠିକ୍ ସେ ଆମ ଅଚଲ ମେମୋରି କାର୍ଡ଼ର ଡାଟା ଭଳି ସୁନ୍ଦର ସବୁ ଗୀତ ଆସେ, ବାଜେ ବି, ହେଲେ କେବେ କାଢ଼ି ହୁଏନି। କେତେ ଭଲ ପାଉଥିଲି, ଶବ୍ଦରେ ଲେଖିବା ଅସମ୍ଭବ କି ମୋ ବ୍ୟତୀତ ଆଉ କେହି ସେ ଭାବନାକୁ ବୁଝିବା ବି ସମ୍ଭବ ନୁହଁ। ସେଥିପାଇଁ ବୋଧେ ସେ ବି ବୁଝିଲାନି, କିନ୍ତୁ ମୋତେ ଅନେକ କିଛି ଶିଖାଇଦେଲା। ଯେମିତି ନିଜର ଭାବିବା ଲୋକ ବି ନିଜର ନଥିବ, ଯାହା ପାଇଁ ଯତ୍ନ କରିବୁ ସେ ବି ତୋତେ ନଫରତ କରିବ। ଏମିତିକି ଯତ୍ନ କରିବାଟା ବି ଜୀବନ୍ତ ଗୋଟେ ଅଭିନୟ ହେଇପାରେ। ଯେ ଦିନେ ତା ଘର ଆସିବାର ଅପେକ୍ଷା କରୁଥିବ ଆଉ ତା ଘର ଗଲେ ତାକୁ ଶାନ୍ତି ମିଳୁଥିବ, ସେ ଦିନେ ଆମର ଦୁନିଆ ଛାଡ଼ିଯିବାର ଦିନକୁ ଡାକିଥିବ। ଆଉ ତ ଛାଡ଼, ଶେଷରେ ଏହା ବି ଜଣାଇଦେଲା କି ଯାହାକୁ ଯେତେ ନିଜର କରିବୁ ସେ ସେତେ ପର ହେଇଯିବ, ଆଉ ଯେତେ ଜଣକୁ ମନେ ପକାଇବୁ ସେ ସେତେ ଭୁଲିଯିବ। ମନସ୍ତତ୍ତ୍ୱବିତ୍ ମାନଙ୍କର କଥା ବି ମୋତେ ଆଜି ମିଛ ଲାଗେ, କାରଣ ତାକୁ ମୁଁ ଅବିରତ ମନେ ପକାଏ। ହେଲେ ସେ ଛାଡ଼, ଏବେ ତାର କିଛି ବି ମନେ ନାହିଁ। ହଁ, ମୋ ଭଳି କିଏ ଜଣେ ତାକୁ କେୟାର କରୁଥିଲା ବୋଧେ ସେ ଆଜି ବି ଜାଣିନି। କାରଣ ଏଇଆ କି ମୁଁ ଜଣାଇବାକୁ ଚାହେଁନି। ପ୍ରେମ ଯତ୍ନ କ'ଣ କେବଳ କହିକି କରାଯାଏ? ନାଇଁ ରେ, କିଛି ନ କହି ବି ପ୍ରେମ କରିବା ପ୍ରକୃତି ଯତ୍ନ। ଯତ୍ନ କରୁଛି ଭଳି ସଫେଇ ନ ଦେଇ ବି ଯତ୍ନ କରିବା ପ୍ରକୃତି ଯତ୍ନ। ହେଲେ ଏହାକୁ ଜାଣନ୍ତି ଆଉ ବୁଝନ୍ତି ବହୁତ କମ୍, ଆଉ ସେ ବହୁତ ନ ବୁଝିବା ଭିତରେ ସେ ଜଣେ। ଆଗେ ଅନେକ ଚେଷ୍ଟା ପରେ ତା ସମ୍ପର୍କରେ ଜାଣେ, ହେଲେ ଏବେ ସେ ରାସ୍ତା ବି ଭୁଷୁଡ଼ି ଗଲା। ତା ହିସାବରେ ମୁଁ ଖରାପ, ମୁଁ ଭୁଲ, ହେଲେ ଆଜି ବି ମୁଁ ଜାଣିପାରିନି ମୋ ଭୁଲ କେଉଁଟା, କେଉଁଠାରେ ମୋ ଭୁଲ ଆଉ କ'ଣ ଅଛି। ମୁଁ ପଚାରିବାକୁ ବି ଚାହେଁନି, କାରଣ ତାର ଇଚ୍ଛା ଏହି। ଆଉ ମୋ ପାଇଁ ଯଦି ତାର ହୃଦୟ କଷ୍ଟ, ତାର ଜୀବନରେ ଦୁଃଖ, ତାହେଲେ ଏହା ମୁଁ କଦାପି ଚାହେଁନି। ତାକୁ ଏମିତି ସବୁଦିନ ମନେ ରଖିବି, ଭୁଲିବାର ଅଭିନୟ କରିବି। କାରଣ ମୁଁ ଦୁଃଖରେ ରହେ କି ସୁଖରେ, ସେ ସୁଖରେ ଥାଉ, ଏହା ମୋ ଆଶା। ମୁଁ ଜାଣେ ତାକୁ ଭୁଲିବା ଅସମ୍ଭବ, ହେଲେ ମୁଁ ବି ବାର ବାର ବାରମ୍ବାର ପ୍ରୟାସ କରେ ଏବଂ ହୁଏ ବିଫଳ। ହଁ, ସେ ମୋତେ ପସନ୍ଦ କରେ, ଏହା ମୁଁ ଜାଣେ। ହେଲେ ଆଜି ଦେଖ, ଠିକ ଭୁଲିବାର ଚେଷ୍ଟା ଜାରି ଥିଲା, ହେଲେ ହଠାତ୍ ମୋବାଇଲରେ ନୋଟିଫିକେସନ୍ ଆସିଲା, ସ୍କ୍ରିନ୍ ଅନ୍, ଦୃଶ୍ୟମାନ, "She likes your photo." ପୁଣି ଗଭୀର ଭାବନାରେ ମୁଁ। ସେ ତ ମୋତେ ନଫରତ କରେ, ପସନ୍ଦ କରେନି, ମନେ ପକାଏନି, ହେଲେ ପୁଣି ଏ ଲାଇକ୍। ହେଲେ ବହୁତ ଫରକ ଏ ଫଟୋକୁ ଲାଇକ୍ କରିବା ଆଉ ଜୀବନରେ ସତରେ ଲାଇକ୍ କରିବା। ହଁ, ଯଦି ସେ ପସନ୍ଦ କରେନି, ହେଲେ ଆଜି ବି ମୁଁ ବୁଝୁନି, ଏ ସବୁକୁ ଅଣଦେଖା ନ କରି ଆଜି ବି ଲାଇକ୍ କରିବାଟା। ଛାଡ଼, ଅନେକ କଥା। ଏମିତି କହୁଥାନ୍ତି ମୋ ସେ ବାମ ପାର୍ଶ୍ୱରେ ବସିଥିବା ଯାତ୍ରୀ ଜଣକ, ଏକ ଅଚିହ୍ନା ଯାତ୍ରିକ ବନ୍ଧୁ। ନା ନା ନା, ଅଚିହ୍ନା ଆଉ କ'ଣ ଯେ, ଏତେ କଥା ନିଜର ଭାବି କହିଲେ କ'ଣ ଅଜଣା ଲୋକକୁ ଏମିତି କୁହାଯାଏ ନା? ଏତେ ଲମ୍ବା ସମୟ ମୋ ସହିତ ଯାତ୍ରା କଲା ପରେ ସେ ମୋ ଅତି ଆପଣାର ବନ୍ଧୁ। ହେଲେ ସେ ଆଜି ବି ଜାଣିପାରି ନା ସେ ପ୍ରକୃତରେ ତାକୁ ଲାଇକ୍ କରେ ନା ତାର ଫଟୋକୁ କେବଳ। ଧନ୍ୟବାଦ।